ହୋଟେଲ ଭିତରେ ଦେହ ବ୍ୟବସାୟୀ ଚାଲିଥିବା ପୋଲିସ ପାଇଥିଲା ସୂଚନା। ତେଣୁ ସେହି ସେକ୍ସ କାରବାରକୁ ଧରିବା ପାଇଁ ପୋଲିସ ପ୍ରସ୍ତୁତ କରିଥିଲା ଯୋଜନା। ପରେ ଜଣେ ପୋଲିସ କର୍ମଚାରୀଙ୍କୁ ଗ୍ରାହକ ବେଶରେ ସେହି ହୋଟେଲକୁ ପଠାଯାଇଥିଲା। ଆଉ ଗ୍ରାହକ ବେଶରେ ଯାଇଥିବା ପୋଲିସ କର୍ମଚାରୀ ସେହି ହୋଟେଲ ମ୍ୟାନେଜରଙ୍କ ସହିତ ମୁଲଚାଲ କରି 2000 ଟଙ୍କା ଦେବା ପରେ ଜଣେ ଦେହଜୀବୀଙ୍କ ସହିତ ହୋଟେଲର ଏକ ରୁମରେ ରହିଥିଲେ। ଏହାପରେ ଆରମ୍ଭ ହୋଇଥିଲା ପ୍ରକୃତ ଖେଳ। ପୂର୍ବରୁ ସେହି ହୋଟେଲର କିଛି ଦୂରରେ ପ୍ରସ୍ତୁତ ହୋଇ ରହିଥିବା ପୋଲିସ ଟିମ୍ ଅଚାନକ ଭାବେ ହୋଟେଲ ଭିତରେ ପଶି ଚଢ଼ାଉ କରିଥିଲେ। ପରେ ଗ୍ରାହକ ସାଜି ଯାଇଥିବା ପୋଲିସ କର୍ମଚାରୀଙ୍କ ସହିତ ଯେଉଁ ଦେହଜୀବୀ ହୋଟେଲ ରୁମ୍ ଭିତରେ ରହିଥିଲା, ତାକୁ ଅଟକ ରଖିବା ସହିତ ଆହୁରି ଅନେକ ଦେହଜୀବୀ ସେହି ହୋଟେଲରେ ଥିବାର ସୂଚନା ପାଇ ପୋଲିସ ହୋଟେଲର ଅନ୍ୟ ରୁମକୁ ଯାଞ୍ଚ କରିଥିଲା। ତେବେ ଭଦ୍ରକ ବାଇପାସ୍ ସ୍ଥିତ ହୋଟେଲ ସମ୍ପର୍କରେ ଦେହ ବ୍ୟବସାୟୀ ଚାଲୁଥିବାର ସୂଚନା ପାଇଥିଲେ ଭଦ୍ରକ ସିଟି ଡିଏସ୍ପି ସମ୍ବିତ ମାଝୀ। ତେଣୁ ତାଙ୍କ ନେତୃତ୍ୱରେ ଏକ ପୋଲିସ ଟିମ୍ ଗଠନ କରାଯାଇ ହୋଟେଲ ଉପରେ ନଜର ରଖାଯାଇଥିଲା। ଆଉ ସେହି ସେକ୍ସ କାରବାରକୁ ଧରିବା ପାଇଁ ଯୋଜନା ପ୍ରସ୍ତୁତ କରି ଜଣେ ପୋଲିସ କର୍ମଚାରୀ ଗ୍ରାହକ ବେଶରେ ହୋଟେଲକୁ ଯାଇଥିଲେ। ସେଠାରେ ହୋଟେଲ ମ୍ୟାନେଜରଙ୍କ ସହିତ ମୁଲଚାଲ କରି 2000 ଟଙ୍କା ଦେବା ପରେ ଜଣେ ଦେହଜୀବୀଙ୍କୁ ତାଙ୍କ ସହିତ ହୋଟେଲ ରୁମକୁ ପଠାଯାଇଥିଲା। ଏହାପରେ ସେହି ହୋଟେଲର କିଛି ଦୂରରେ ପ୍ରସ୍ତୁତ ହୋଇ ରହିଥିବା ପୋଲିସ ଟିମ୍ ଅଚାନକ ହୋଟେଲ ଭିତରେ ପଶି ଚଢ଼ାଉ କରିଥିଲେ। ଏହି ଚଢ଼ାଉ ସମୟରେ ଜଣେ ଦେହଜୀବୀଙ୍କୁ ଅଟକ ରଖାଯାଇଥିବା ବେଳେ ଆହୁରି ଅନେକ ଦେହଜୀବୀ ସେହି ହୋଟେଲରେ ଥିବାର ସୂଚନା ପାଇ ଅନ୍ୟ ରୁମରେ ଯାଞ୍ଚ କରାଯାଇଥିଲେ ବି କେତେ ଜଣ ଦେହଜୀବୀଙ୍କୁ ଅଟକ ରଖାଯାଇଛି, ତାହାର ସମ୍ପୂର୍ଣ୍ଣ ତଥ୍ୟ ମିଳିନାହିଁ।
ହୋଟେଲ ଆଉ ହୋଟେଲ ଆମେ କାହିଁ ଚାଲିବନି।
ଆଡିସନାଲ ସିଟି ଡିଏସ୍ପି ଧରିଛନ୍ତି।
ପଇସା ନେଇଛୁ? କେତେ ଟଙ୍କା ନେଇଛୁ? କେତେ ଟଙ୍କା ନେଇଛୁ? ହଁ, ଦେ, ଦେ, ଦେ।
ମୁଁ ଆପଣଙ୍କୁ ପଇସା ମୁଁ ପଇସା ନେଇନାହିଁ।
2000 ଫେରା। ତୁ ମାଦରଚୋଦ।
ଆଜ୍ଞା। ହୋଟେଲ ଆଉ ହୋଟେଲ ଆମେ କାହିଁ ଚାଲିବନି।
ଆଡିସନାଲ ସିଟି ଡିଏସ୍ପି ଧରିଛନ୍ତି।
ଲେଡିଜ ମାନେ ସେମ୍ ଏଜ୍ କି?
ଭଦ୍ରକ ଜିଲ୍ଲାରୁ ସୁନୀଲ ଦତ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।